ଶୁଣାଯାଉଛି ନା ନାଇଁ ମ? କଣ ବା ଦିନ ଦିପହରଟାରେ ଢୁଳେଇବାରେ ଲାଗିଲଣି? ଆଉ କଣ ଆଜି କଣ କାମକୁ ଯିବନି ନା ଅଫିସ ଯିବନି ବା? ଦିନ ଦିପହରଟାରେ ନିରସ୍ଥିର ହେଇକି ଖାଲି ଢୁଳେଇବାରେ ଲାଗିଲ, କଣ ହେଇଛି ବା?
ଆରେ ହେମଲତା, କଣ କହିବି କହିଲ? କି ବାଳ ଅଫିସରେ ଗୋଟେ କାମ କରୁଛି ଯେ କେତେବେଳେ ହେଲେ ଟିକେ ରେଷ୍ଟ କରିବାକୁ ଦଉନାହାନ୍ତି। ଖାଇକିରି ଆଉ ଆଉ ଏକା ଖାଲି ଗୁରାଳି କରୁଛି ଯେ କାମ କରେ, କାମ କରେ। କଣ କରିବି କହିଲ? ଘରେ ଆଜି ଛୁଟିଟା ମିଳିଛି ତ ଘରେ ବସିକି ଟିକେ ଢୁଳଉଛି, ଆଉ କଣ କରିବି କହିଲ?
ହଁ ହଉ, ତମର ଢୁଳେଇବା ସେତିକି ଥାଉ। ଆଉ ବୋଉ ଆଜି କଲ୍ କରିଥିଲା ଘରକୁ ଯିବା ପାଇଁ ବୋଲି କହୁଛନ୍ତି। ସେପଟେ ପୁଣି ମୁନିର ପୁଣି ବାହାଘର ଆସିଛି, ବାହାଘର ପ୍ରସ୍ତାବ ଗୁଡାକ ଆସିଛି, ସେଥିରୁ ଗୋଟେ ପସନ୍ଦ କରିଛନ୍ତି ସେମାନେ। ଆଉ ମୁନିର ବାହାଘର ପ୍ରସ୍ତାବ ଗୁଡାରେ କେମିତି କଣ ଭଲ ପ୍ରସ୍ତାବ ନା କଣ, ଆମେ ଟିକେ ଯାଇକି ଦେଖି ଦେଖି ପଳେଇ ଆସିବା। ମୁଁ କହୁଥିଲି କାଲି ସକାଳେ ମୋ ବାପା ଘରକୁ ଆମେ ଯାଇଥିଲେ କଣ ଭଲ ହେଇନଥାନ୍ତା କି ବା?
ଆରେ ହେମଲତା, ତମେ ଗୋଟେ କଣ ଗୋଟେ ଏଇନା ଗୋଟେ କଥାଟେ କହିଲ, କଣ ମୁନିର କଣ ବାହାଘର ପ୍ରସ୍ତାବ ଠିକ ହେଇଯାଇଛି ବୋଲି କହିଲ? ଆରେ ବା, ବହୁତ ଭଲ ହେଲା। ଯାହା ହଉଛି ହଉ, ମୋ ସାଙ୍ଗରେ ଆଉ ଗୋଟେ ସଡୁଟେ ମୋର ଘଡି ହେଇଯିବ। ଯାହା ହଉଛି ହଉ। ହଉ ଠିକ ଅଛି, ଗୋଟେ କାମ କର, ମୁଁ କାଲି ତ ଯିବା ଗଲା ତମ ବାପା ଘରୁ, ଆଉ ତମେ ରେଡି ରାଡି ହେଇଯାଅ, ଆଉ ବାହାରିବା କାଲି ତମ ବାପା ଘରୁ। ଆଉ କଣ କରିବା କହିଲ?
ଆୟୋ, ଏତେ ଦିନ ହେଲା ମୁଁ କହୁଥିଲି ଯେ ମୋ ବାପ ଘରଟାକୁ ଚାଲ ଯିବା, ଚାଲ ଯିବା, ମୋ କଥା କାନରେ ପଶୁନଥିଲା। ଆଜି ମୁନିର ବାହାଘର ପ୍ରସ୍ତାବଟା ଠିକ ହେଇଯିବ ବୋଲି କଥାଟା ଶୁଣିଲା ଆସି ତମ ନିଦଟା ଧାଇକିନା ଭାଙ୍ଗିଗଲା ବା। ଆୟୋ, ସେ ମୁନି ପ୍ରତି ଏତେ ପ୍ରେମ କାହିଁକି ଝରି ପଡୁଛି ବା? ମୁଁ କିଛି ବୁଝିପାରୁନି। ଓହୋ, ତମର ଗୋଟିଏ ବୋଲି ଶାଳୀ ବୋଲି ତା ପ୍ରତି ତମର ପ୍ରେମଟା ଖାଲି ଉଛୁଳି ପଡୁଛି ନାଇଁ କି ବା?
ଆରେ ହେମଲତା, ସେମିତି କିଛି ନୁହଁ ଆଉ। ଆରେ ଅଫିସରେ ପରା କାମ ବ୍ୟସ୍ତରେ ମୁଁ ରହିଯାଉଥିଲି, ଟିକେ ହେଲେ ସମୟ ମିଳୁନଥିଲା। ଆଜି ମତେ 4-5 ଦିନ ଛୁଟି ମିଳିଛି ତ ତମେ ତ କହିଲ ମୁନିର ସେପଟେ ବାହାଘର ପ୍ରସ୍ତାବଟା ଆସିଛି, ଦେଖିବାକୁ ଯିବା। ସେଥିପାଇଁ ମୁଁ କହିଲି ଚାଲ ପଳେଇବା, ଯିବା ବାପା ଘରକୁ ଯିବା, ଯାଇକି ମୁନିର ବାହାଘର ପ୍ରସ୍ତାବଟା ବି ଠିକ କରିଦେବା, ଆମେ ବି ଦେଖା ଦେଖି କରିକି ବୁଲିକି ପଳେଇ ଆସିବା ବୋଲି ମୁଁ କହିଲି। ଆଉ ତମେ ତା ବୋଲି କଣ ମୁନିକି ମତେ ନେଇକି ତମେ ଏମିତି ଗୋଟେ ନା ଗୋଟେ ଜଉଠେଇକି ଏମିତି କରୁଛ, ଏଗୁଡା କିଛି ଠିକ ନୁହଁ ମୋ ହେମଲତା।
ନହେଲେ ତ ଯୋଉ ତମେ ଯୋଉ ହଉଛ ସେ ଦଇବ ହେଲେ ସହିବନି ହୋ। ଆରଥର ଯାଇଥିଲ ମୋ ବାପ ଘରକୁ ଯେ ମୋ ଭଉଣୀ ମାନେ ତମ ଶାଳୀ ମୁନି ଆସିଥିଲା, ପାଠପଢା ଛୁଟିରେ ଆସିଥିଲା ଯେ ତା ସହିତ ଯୋଉ ତମେ ହନ ହନ କନ କନ ହେଲ, ହେ ଭଗବାନ, ମୋର ଦେଖିକି ମୋ ଆଖି ଦୁଇଟା ଖାଲି ଡିମା ଡିମା ହେଇକି ପବିତ୍ର ହେଇଗଲା ହୋ।
ହେଇଠି ହେମଲତା, ମୁଁ ତମକୁ ସିଧା ସିଧା କହିଦଉଛି, ଆରେ ଆଗ କଥାକୁ ନେଇକି ଏଇ ସମୟରେ ଏମିତି ଝଗଡା ସୃଷ୍ଟି କରିବ ଯଦି, ତମ ବାପ ଘରକୁ ମୁଁ ଯିବି, କିନ୍ତୁ ତମ ସହିତ ଯିବିନି। ମୁଁ ଏକା ମୋ ଗାଡିରେ ଯିବି ପଛେ ତମକୁ ନେବିନି, ଠିକ ଅଛି? ତମେ କଣ ତମ ବାପ ଘରକୁ ଯିବି ବୋଲି ତମେ ଗୋଟେ ଝଗଡା ସୃଷ୍ଟି କରୁଛ ମୋ ସାଙ୍ଗରେ ହୋ? ତମକୁ ତ କହିଲି କାଲି ଯିବା ତମ ବାପ ଘରୁ, ତମେ କାହିଁକି ସେ ଫାଲତୁରେ ଏ କଥା ଗୁଡାକ ମନେ ପକେଇକି ପୁଣି ମୋ ଭେଜଟାକୁ ପୁଣି ଥଣ୍ଡା ଥଣ୍ଡା ଗରମ ଗରମ କରିଦଉଛ, କହିଲ ଦେଖି?
ଏ ମାଲୋ ମୋର, କୁଆଡେ ଯିବି? ଏ ବୁଢା ଗାଈଟାକୁ ଧରିକି କାନ୍ଦିଲି ମୁଇଁ। ମୋ ଭଉଣୀ ତା ଶାଳୀକି ସେ ବୁଢୀ ଲାଇନ ମାରିଲା। ହେ ଭଗବାନ, ମୁଁ ପିଲାକୁ ଧରି ମୁଁ କୁଆଡେ ଯିବି?
ଆଗ ହେମଲତା, ତମେ ତୁନି ପଡ ଗୋ, କାହିଁକି ସେମିତି ଆଖିରୁ ଖାଲି ଗଙ୍ଗା ଯମୁନା ଗୁଡାକ ବହୁଛ କହିଲ ଦେଖି? ଆରେ ସେ ଗଙ୍ଗା ଯମୁନା ଗୁଡାକ ତମ ଆଖିରେ ଭରିକି ରଖିଥାଅ। ତମ ଭଉଣୀ ମାନେ ମୋ ଶାଳୀ ଶାଶୁଘର ଗଲା ସମୟରେ ଗଙ୍ଗା ଯମୁନା ଧାର ଏମିତି ଲଗେଇବ ଯେମିତି ମୋ ଶାଶୁ ଶ୍ୱଶୁର ଶଳା ଶାଳୀ ସମସ୍ତେ ଦେଖିକି ପୁରା ତମ ପାଇଁ ବୋଲି ପୁରା ଇମୋସନାଲ ହେଇଯିବେ ହୋ। ତମେ କାହିଁକି ଏ ମିଛଟାରେ ଏମିତି ଗଙ୍ଗା ଯମୁନାର ନଦୀର ଧାର ଲଗଉଛ କହିଲ ଦେଖି?
ଆଉ ବାବା, ମୁଁ କଣ କରିଥାନ୍ତି କହିଲ ଦେଖି? ତମେ ତ ଏମିତି ଗୋଟେ ହିଷ୍ଟ୍ରିଆ ନାଳୁଆ, ପରମ ନାଳୁଆଟେ। ତମେ ଶେଷରେ ମୋ ଭଉଣୀ ମାନେ ତମ ଶାଳୀ ମୁନିକି ଏମିତି ମାତ୍ରାରେ ଲାଇନ ମାରୁଛ ଯେମିତି ତମ ମାଇକିନା ଛାଡିକିରି ସିଏ ତମ ମାଇକିନା ପରିକା ଭିଡ଼ିକି ଧରୁଛ। ଏଗୁଡାକ କୋଉ ସ୍ତ୍ରୀର ଦେହରେ ଯିବ କହିଲ ଦେଖି? ହୟ, ତମେ ସିନା ଚାକିରି କଲ, ତମେ ମତେ ଆଣିକି ପଶିବ, ହେଲେ ମୋ ଭଉଣୀ ତମ ଶାଳୀକି ତମେ ଫସୁଛ କାହିଁକି ହୋ?
ଓହୋ ହେମଲତା, ଆରେ ତମେ କେମିତି ଜାଣିବ କହିଲ? ଆରେ ଶ୍ୱଶୁର ଘର କାଳି ଗାଈ ପରା, କ୍ଷୀର ଦଉଥିଲେ ଯେତେ ଦଉଥିବୁ ସେତେ ପିଉଥିବୁ, ତାର ମଜା ଆଉ କିଏ ପାଇବ? ଆଉ ତମେ କଣ ମୋ ଆଗରେ ଏମିତି ଭାଷଣ ମାରୁଛ? ତମେ ଯେମିତି ମୋ ଘରକୁ ଆସିଲେ ତମର ଗୋଟେ ଟୋକା ଝିଅଟି ଥିଲେ ତମକୁ ଯେମିତି ମଜା, ମତେ ସେମିତି ମୋ ଶ୍ୱଶୁରରେ ଗୋଟେ ଶାଳୀଟି ଥିଲେ ମତେ ସେମିତି ମଜା। ଓହୋ, ତମେ କାହିଁକି ଟେନସନ ନଉଛ କହିଲ ଦେଖି? ଚାଲିଲ ଚାଲ, କାଲି ଆମେ ତମ ବାପ ଘରକୁ ଶୀଘ୍ର ଶୀଘ୍ର ବାହାରି ଯିବା।
ବାପାଲୋ ବାପାଲୋ, ମୁଁ ହେଲେ ମୋ ମାଉସୀ ଲୋ ଦିଲୋ, ମୋ ଆୟଲୋ ଦିଲୋ, ମମି ମତେ ନେଲୋ, ମୁଁ ହେଲେ ଦି।
ତମେ ଥିବ ମତେ ନ ନିକଲ ମମି, ମତେ ହେଲେ ନେଲ ମମି, ମୁଁ ହେଲେ ଦିଲ ବାପା, ହେଲା ଲୋ ମୋ ଆୟଲୋ, ମୁଁ ଯିଏ ହେଲ ବାପା।
ଏ ତା ମା ମୁରେ, ଏ ମା ଦବ ଇନ୍ଦିଆ ଗୋଟେ ବେଳା ନକ୍ଷତ୍ର ସଂକ୍ରାନ୍ତିଆ ପିଲାଟା କିନ୍ତି ତା ମା ଜନ୍ମ କରିଥିଲା କେଜାଣି। ମା ମୁରିଆ କେତେଳ ବେଲିଆର ସାର୍ଟଟା ପିନ୍ଧୁନି। ବୋପା ଇଆଡେ ଚାକିରି ବାକିରି କରିକିରି କେତେ କିଆଣ ସାର୍ଟ ପ୍ୟାଣ୍ଟ ଆଣିଲେ, ପିଲା ଶଳା ଖାଲି ଲଙ୍ଗଳା ହେଇକିରି ବୁଲିଲା। ତା ମା ମୁରିଆ, ବୋପାର ତ ଇଜ୍ଜତ ପକଉ ପକଉ ରୋପା ହେଲେ ନୀତି ଦେଇପୁରୁ ଗାଁର ହେଲେ ଇଜ୍ଜତଟା ତୁ ପକେଇଦବୁ ଘରେ, ଗୋଟେ ଥରରେ ସର୍ବନାଶ କରିଦବୁ ରେ। ତା ମା ମୁରିଆ, ଏଟା ଖାଲି ସଂକ୍ରାନ୍ତିଆ ପିଲାଟା ଏକା ବା।
ନହେଲେ ତ ତମେ ନହେଲେ ବଡ ସଳୁଗୁଡା ହୋ। ବୋପା ଯେମିତି ତା ପୁଅ ହେଲା ସିନ୍ଦିଆ। ଯୋଉ ଗଛରେ ସେ ଫଳ ନା ଆଉ କଲର ନଗଲେ କଣ ଜହ୍ନି ଫଳିଯିବ ବା? ବୋପା ତ ଏବେ ପର୍ଯ୍ୟନ୍ତ ରଙ୍ଗିଲା ହେଇକିରି, ବୋପା ଦରବୁଡା ହେଲେ ରଙ୍ଗିଲା ହେଇକିରି ଟୋକି ପଛରେ ଖାଲି ଲାଇନ ମାରୁଛି। ଆଉ ପୁଅଟା କରିଦେଲେ କାଳେ ବା ଏତେ ସକ୍ରିୟ ହେଇକିରି କହି ପକଉଛ। ମଲା ମଲା, ମୋର ବୋପା ପୁଅକୁ ଖାଲି ଖୁନ୍ତା ମାରିବାକୁ ଇଚ୍ଛା ହଉଛି ନା ଆଉ।
ବାପାଲୋ ବାପାଲୋ, ମୁଁ ନା ଆପଳ ଖାଏ, ଆପଳ ହେଲା। ମୋ ପାଇଁ ଗାଁ ଗଲା ବେଳୁ ବଡ଼ ବଡ଼ ଦିଟା ସାଇଜା ସାଇଜା ଆପଳ କିଣିଦବୁ ହେଲା। ମୁଁ ସେ ଦିଟା ପାଟି ଖାଲି ପକେଇକିରି ଖାଇବି। ଆପଳ ଦିଟା ଖାଇଲେ ଆଗ ମୋ ମନଟା ଶାନ୍ତି ହବ ବାପା, ହେଲା ଇଲୋ। ମୋ ଆୟ ରୁଜି କିଆଁ କିଆଁ ଖାଇ ଜାଣିଛୁ ନା ବାପା? ତୁ ଗଲା ବେଳୁ ମତେ ତୋଡ଼ ତୋଡ଼ା ହେଲେ କିଣିଦବୁ ହେଲା। ତୋଡ଼ ତୋଡ଼ା ହେଲେ ନ କିଣିଦବୁ ବୋଲେ ତୋଡ଼ ତୋଡ଼ ତୋତେ ନାତ ନାତ ମାରିଦେବି ହେଲା। ଆଉ ମୁଁ ଦେ ତ ପିନ୍ଧୁନି ବେଲେ ଜାଣିଛୁ ନା ନାଇଁ, ମୋର କେମିତି ଷ୍ଟିଲ୍ ବଡି ଦେଖୁଛୁ ତ, ଗୋଟେ ଥରଲେ ପୁଙ୍କି ଦେବେ ଯେ ତୁ ଉଲିକିଲି ପଳଉଲ ପୁଅ ହେଲା।
ହୋ ବାପା, ମା ତ ଜିନ୍ଦିଆର ହରଚଣ୍ଡୀ, ପୁଅ ତ ସିନ୍ଦିଆର ଶଳା ବ୍ରହ୍ମାଣ୍ଡ ଚଣ୍ଡାଳ। ଆଉ କଣ କରି ମୋ ଭାଗ୍ୟରେ ବାପା। ହେ ମା ଦବ, ଏ ମା ପୁଅ ଆଗରୁ ମତେ କିଏ ଟିକେ ଉଦ୍ଧାର କର ହୋ। ହଉ, କାଲି ଯିବା ତମ ମାମୁଁ ଘରୁ ଆଉ ତମ ବାପ ଘରୁ ଯିଆ। ଆଉ କାଲି ଆଉ ତମେ ସମାନେ ଏକା ରେଡି ହେଇକିରି ଥିବ ହେଲା। ମୁଁ ସେ ବଟକଲିଆ ଗାଡ଼ିଟାକୁ କହିଦେଇଛି, ସେ ରେଡି ହେଇକିରି ସମାନେ ସାତୁଟା ଲାଡୁ ଦାଣ୍ଡ ଆଗରେ ପିଣି ପିଣି ହଣ୍ଡା ମାରିଦବ ବଇବା। ତମ ବାପ ଘରୁ ଯିଆ ହେଲା କି? ଆଉ ଟେନସନ ନିଅ, ଚୁଡ଼ା ଚିନି ମାତ୍ର ଟିକେ ଧରି ଦେଇଥିବ। ବାଟରେ ଗଲାଟା ବଟକଲିଆ ଗାଡି, ଆଉ ବାଟରେ ଯଦି କୋଉଠି ଖରାପ ହେଲା ଜଳଖିଆ କିଣିବା ମୋ ପାଖରେ ପଇସା ନାହିଁ, ଚୁଡ଼ା ଚିନି ବେପାର ହେଇକି ଖାଇଦଉଛ ହେଲା କି? ଆଉ ରେଡି ହୁଅ, ଯିବା ଆଉ କାଲି। ଆଉ କିଆଁ କରିବା? ତମ ତ କହିଲଣି, ଆଉ ସିଆଡେ ମୋର ଶାଳା ହେଲେ ଯିବା ହଉଛି, ଦେଖିବାକୁ ପଡିବ ନା, ଆଉ କିଆଁ କରିବା ଆଉ।
ଆରେ ଜୋଇଁପୁଅ, କେମିତି ଆସିଲ? ଭଲ ଅଛ? ଆଉ ରାସ୍ତାରେ ଆସିଲା ଆସି କିଛି ଅସୁବିଧା ହେଇନି ତ? ଆଲୋ ମା, କେମିତି ଅଛୁ? ଭଲ ଅଛୁ? ଆଉ ଝିଅ, ତୋ ଶାଶୁ ଶ୍ୱଶୁର କଣ କରୁଛନ୍ତି କିଲୋ ମା? ଭଲ ଅଛନ୍ତି? ହଁ, କେମିତି ବା ଭଲ ନ ହେବେ? ପର ଘର ସିନା ଭାଙ୍ଗି ଦଉଥିବେ, ନିଜ ଘରଟାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଥିବେ। ଆଉ କଣ କରିବ, ଏ ସେ ବୁଢା ବୁଢୀ ହଳଙ୍କର ତ ଖାଲି ଘର ଭଙ୍ଗା କଥା ଗୁଡାକ ମତେ ଟିକେ ହେଲେ ମନ ବନ୍ଦ। ସେଥିପାଇଁ ପରା ଝିଅ, ମୁଁ ତୋ ଘରକୁ ଆଜିକି 59 ବର୍ଷ ହେଲା ମୁଁ ତୋ ଘରେ ପାଦ ପକେଇନି। ଆରେ ଗେଣ୍ଡୁ, କଣ ଭଲ କିରେ? ଧନ, ଭଲ ଅଛୁ? ଆଲୋ ମା, ଆଲୋ ଜୋଇଁ ଆସିଲାଣି ପରା, ଚାହା କି କଫି ଟିକେ ଆଣିକି ଦେ।
ହଁ ମା, କହିବାକୁ ଗଲେ ସିନ୍ଧିଆ ଟିକେ ଦୁଃଖ ସୁଖ, ଅଧା ଦୁଃଖ ଅଧା ସୁଖ, ଅଧା କଞ୍ଚା ଅଧା ପାକିଲାରେ ଭଲ ଅଛୁ, ଆଉ କିଆଁ କରୁ। ଆଉ ତମ ମାନେ ତମ ଝିଅ ମୋ ଶାଳୀ ମୁନିର ବାହାଘର କୋଉଠି ଠିକ ହେଇଗଲା ବୋଲି କହିଲା ତମ ପ୍ରାଣପ୍ରିୟ, ସେଇଥିପାଇଁ ମୁଁ କହିଲି ଆଉ ଚାଲ, ଆଜି କମ୍ପାନୀଟା ଛୁଟି ଅଛି, ଯିଆ ସିଆଡେ ଦେଖା ଦେଖି କରିବା, ପ୍ରସ୍ତାବଟା କଣ କେମିତି ହେଇଛି ଟିକେ ଦେଖା ଦେଖି କରି ପଳେଇ ଆୟା। ସେଇଥିପାଇଁ ମା ପଳେଇ ଆଇଲି। ଆଉ କଣ, ଆଉ ସିନ୍ଧିଆ ଆଉ ଭଲ ଆଉ ହେଲେ ଭଲ ବୋଇଲେ ସିନ୍ଧିଆ ଗୋଟେ ପ୍ରକାର, ଆଉ କଣ କରିବା।
ହଁ ଲୋ ବୋଉ, ମୁଁ କଣ କରିବି କହିଲୁ? ଆଲୋ, ତୁ ଯୋଉ କାଲି ରାତିରେ ଫୋନ କରିଥିଲୁ ତ, ସକାଳେ ମୁଁ ତୋ ଜୋଇଁକି କହିଲି କି ଆମ ମୁନିର କୋଉଠି ଗୋଟେ ବାହାଘର ଫିକ୍ସ ହେଇଗଲା, ଆଉ ଚାଲ ଯିବା, ପ୍ରସ୍ତାବଟାକୁ ଟିକେ ଦେଖିକି ଭଲ ଆଶାରେ ବୁଝିକି ପଳେଇ ଆସିବା। ସେଇଥିପାଇଁ ମାଲୋ ଆଜି ଆମେ ରାତି ନ ପାଉଣୁ ରାତି ନ ଶୋଇକି ସକାଳୁ ଉଠିକି ତରବରରେ ଆମେ ତୋ ଘରକୁ ଉଠିକି ଆସିଲୁ। ଆଉ କଣ କରିବି କହିଲୁ ମା, ମୋର ଗୋଟିଏ ବୋଲି ସାନ ଭଉଣୀ, ସେ ଭାଇ ତ ସେପଟେ ସେମିତି ସିଏ ସୁରତରେ ଯାଇକି ତା ପିଲା ଛୁଆକୁ ଧରିକି ରହିଲା, ଏ ଭାଇ ତ ସେମିତି ଆନ୍ଧ୍ରରେ ଯାଇକି ତା ପିଲା ଛୁଆକୁ ମାଛ ବିକିକି ଧରିକି ରହିଲା। ଆଉ ତୁ ମା ବୁଢୀଟା କେମିତି କଣ ଏ ଝିଅଟାକୁ ଘରୁ କାଢିଦବୁ ଲୋ? ସେଇଥିପାଇଁ ବୋଲି ମୁଁ ପୁରା ଦୁଃଖ ନ ସହିକି ଦୌଡ଼ିକି ଆସିଲି ଲୋ ମା, କଣ କରିବି କହିଲୁ ଆଉ। ଭାଇନା ନମସ୍କାର, କେମିତି ଅଛ? ଭଲ ଅଛ? ଓହୋ ଭାଇନା, କେତେ ଦିନ ପରେ ଆସିଲ। ରୁହ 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 ରୁହ, ମୁଁ ଗାଈ କ୍ଷୀରରେ ତମ ପାଇଁ ଗାଈ କ୍ଷୀରରେ ଖାଲି ଗୋଟେ ମଲେଇ ମାର୍କା ଚା ଟିକେ କରିକି ଆଣେ, ତମେ ପିଇବ ଆଗ କହିଲ।
ଆଲୋ ଏ ମିନୁ, ତୋର ଚା ଟାକୁ ତୁ ରଖିଦେଲୁ, ତୋ କ୍ଷୀରରେ ତୁ କଣ ଚା ବନେଇକି ଆଣିବୁ କି? କାଳି ଗାଈ କ୍ଷୀରରେ ଚା ଟା କଣ କେମିତି ଭଲ ଲାଗିବ କହିଲୁ ଦେଖି?
ହେଇଟି ବାପା, ତତେ ମୁଁ କହିଦଉଛି। ଆଲୋ ଏ ଭାଇନା କଣ ଏମିତି ଖାଲି ଗୋଟେ ଗୋଟେ ଛତରା କଥା ଗୁଡାକ କହୁଛନ୍ତି ଲୋ? ଆଲୋ ଭାଇନାକୁ ଟିକେ କହୁନୁ, ଏଗୁଡାକ କଣ ଏମିତି କହୁଛନ୍ତି ସମସ୍ତଙ୍କ ଆଗରେ? ମତେ ଯା ଅତି ଛତରା କଥା ଗୁଡା, ମତେ ଭାରି ଲାଜ ଲାଗୁଛି ବାପା। ମଲା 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 ମଲା, ତୁ ଲୋ ଆଲୋ ଅଧଲଙ୍ଗଳି ଡ୍ରେସ ଗୁଡାକ ତୁ ପିନ୍ଧିକି ଯଦି ଆସିବୁ, ତତେ ଭାଇନା କଣ ଲୋ, ରାସ୍ତାଘାଟରେ ନ କମେଣ୍ଟ ମାରିବା ଲୋକ ହେଲେ ତତେ କମେଣ୍ଟ ମାରିକି ଯିବା ପାଇଁ ବାଧ୍ୟ ହବ ଲୋ ମିନୁ। ଆଲୋ ତୁ ଟିକେ ହେଲେ ବୁଝୁନୁ। ଆଲୋ ଏମିତି ଅଧା ବଟା ଚିରା ଡ୍ରେସ ଗୁଡାକ ପିନ୍ଧିଲେ କୋଉ ମା କୋଉ ଜୋଇଁ ସହିବ କହିଲୁ ଦେଖି?
ତା ମା ମୁଡ଼ିଆ, କଣ ଇଏ କାଳି ଗାଈର କ୍ଷୀର ପିଇ କହିଲାଣି ମା ମୁଡ଼ିଆ, ଦର୍ଶି ଗାଈର କ୍ଷୀର ଜେଡ଼େ ଜେଡ଼େ। ତା ମା ମୁଡ଼ିଆ, 2 ବର୍ଷ ତଳେ ଦେଖିଥିଲି ଯେ ମୁଁ ଦଶହରା ଛୁଟି ଯାଇଥିଲା ମୋ ଶାଳୀ ଯେ କଣ ଦେଖାଯାଉଥିଲା, ଏବେ ଶଳା କଣ ଦେଖାଯାଉଛି। A1 ମଲେଇ ମାର୍କା, ମାନେ ଡଲି ଚାୟ ବାଲାର ଚାୟ ପୁରା ଆଗରେ ଫେଲ ହେଇଯିବ। ମା ମୁଡ଼ିଆ, ଆକୁ ଯେମିତି ହେଲେ ପଟେଇକି ଆ ସହିତ ଫେରାର ହେଇଯିବାକୁ ପଡ଼ିବ। ମା ମୁଡ଼ିଆ, ହରଚଣ୍ଡୀ ମାଇକିନାଠୁ ବେଟର ମୋ ଶାଳୀ। ଶାଳୀକି ଧରି କେମିତି ହେଲେ ଫେରାର ହେବାକୁ ପଡ଼ିବ। କଣ କରିବା, ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ। କିଛି ନା କିଛି ଗୋଟେ ପ୍ଲାନ୍ କରିକି ତାକୁ ବାହାରକୁ ନେଇକି ଫୁସଲେଇ ଫୁସଲେଇ ଫେରାର ହେଇଯିବାକୁ ପଡ଼ିବ, ନହେଲେ ହବନି। ମା ମୁଡ଼ିଆ, ହେ ମହାଦେବ, ମତେ କିଛି ଉପାୟ ଦିଅ ଭଗବାନ।
ଆରେ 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 ଆରେ, ମୋ ଭିଣେଇକି ମୁଁ ଦେଖିଥିଲି 2 ବର୍ଷ ତଳେ ଦେଖିଥିଲି, ଗୋଟେ କାଳିଆ ବୁଆ ଚୁଚୁନ୍ଦ୍ରା ପରିକା ଦେଖାଯାଉଥିଲା। ଆରେ ଏବେ କ'ଣ ଦେଖାଯାଉଛି? ହ୍ରିତିକ ରୋଶନ ପରିକା ଦେଖାଯାଉଛି। ଆରେ ମୋ ଘରେ ତ ଗୋଟେ ଦରବୁଡ଼ା ସରକାରୀ ଚାକିରିଆକୁ ବାହା କରିବେ ବୋଲି କହୁଛନ୍ତି, ସିଏ ପୁଣି ଦେଖିବାକୁ କୁକୁରଠୁ ବି ହୀନିମାନ। ଯାହା ହଉଛି ମୋ ଭିଣେଇ ଯଦି ମୋତେ ଧରିକି କୁଆଡ଼େ ପଳାନ୍ତା ଭଲ ହୁଅନ୍ତା। ମୋ ଅପାରେ ମୁଁ ଆଉ ଗୋଟେ ସଉତୁଣୀ ହେଇକି ରହିଥାନ୍ତି। ଗୋଟେ ଘରେ ଦି ଭଉଣୀ ଦି ସଉତୁଣୀ ହେଇକି ରହିଥାନ୍ତୁ, ଭଲ ହେଇଥାନ୍ତା। ମୋ ଭିଣେଇଟା ମୋତେ ଯଦି କିଛି ପ୍ଲାନ୍ କରିକି ବାହାରକୁ ଡାକନ୍ତା ନା, ସିଏ ଯାହା କୁହନ୍ତା ମୁଁ ସବୁଥିରେ ରାଜି ହେଇଥାନ୍ତି, ତା ସହିତ ମୁଁ ଫେରାର ହେଇଯାଇଥାନ୍ତି। ଭଗବାନ, ମୋତେ କିଛି ଗୋଟେ ଉପାୟ ଦିଅ ଭଗବାନ।
ଆରେ ଜୋହି ପୁଅ, ଆରେ ତମେ ଏମିତି କଣ ଭାବୁଛ ଯେ? ଆରେ ସେ ଭାବନାରୁ ବାହାର, କଣ କହିବାର ଅଛି କହୁନ।
ନାଇଁ ମାମା, ଏମିତି କିଛି ଭାବୁନଥିଲି। ମ ଭାବୁଥିଲି ଖାଲି ଆମ ମୁନିର ବାହାଘରଟା ହେଇଗଲା ପରେ ତାକୁ ଗୋଟେ କଣ ଗୋଟେ ଗିଫ୍ଟ ଦେବି ବୋଲି ଭାବୁଥିଲି। ଆଉ ବାହାଘର ନ ହେବା ପୂର୍ବରୁ ଯଦି ମୁଁ ଗୋଟେ କଥା କହିବି, ଯଦି ଖରାପ କିଛି ନ ଭାବିବ ତାହେଲେ କହିଥାନ୍ତି। ମାନେ କଥାଟା କହିବାର କଣ କି, ଆରେ ମୁନିକି ଯଦି ମୋ ସହିତ ଟିକେ ବାହାରକୁ ଛାଡନ୍ତ, ତାହେଲେ ତା ପାଇଁ ମୁଁ କିଛି ଡ୍ରେସ ଆଉ ଶାଢୀ କିଛି ସପିଂ କରିକି ଆଣିକି ଦିଅନ୍ତି। ଆଉ ଏଇ କଥା ଗୁଡାକ କହୁଥିଲି, ଆଉ କଣ ଭାବୁଥିଲି ଯେ, ଆଉ କଣ ଭାବିବି କହିଲ ଦେଖି। ଆରେ ଯାର ତ ନିଆଳି ଛେନା ହେବା କଥା ହେଇଯିବ, ଆଉ ମୁଁ କଣ ଭାବିଲେ କଣ ମତେ କଣ ନିଆଳି ଛେନା ମିଳିଯିବ ନା କଣ ବା?
ଆରେ ଜୋଇ ପୁଅ, ଏଇ କଥା? ଆରେ ତମେ ଏବେ କଣ ଏଇନା କଣ ସବୁଦିନ ତମ ଶାଳୀକୁ ତମେ ମାର୍କେଟକୁ ନେଇକି ଯାଅ, ଶାଢୀ, ଡ୍ରେସ, ସାଲୱାର, କୁର୍ତ୍ତି, ବ୍ରା, ଚଡି, ଅଣ୍ଡରୱେର ସବୁ କିଣିକି ଆଣିକି ଦେଇଦିଅ। ମୋର ସେଥିରେ କହିବାର କିଛି ଅବଜେକ୍ସନ ନାହିଁ। ଆଉ ଯଦି ଯିବାର ଅଛି ଯାଅ, ସନ୍ଧ୍ୟା ବେଳକୁ ଯାଅ, ବୁଲାଚାଲା କରିକି ତା ପାଇଁ କିଛି ସପିଂ ସାପିଂ କରିକି ଧରିକି ପଳେଇ ଆସିବ। ଆଉ ମୁଁ ଏଇ କଥାରେ କଣ କହିବି?
ମଲା ମଲା, ମୋର ସ୍ତ୍ରୀ କି ମାତ୍ର ଗୋଟେ ଦିନ ହେଲେ ମାର୍କେଟକୁ ଶାଢ଼ୀ ଖଣ୍ଡିଏ କିଣିବା ପାଇଁ ନେଇନଥିବ, ହେଲେ ଶାଢ଼ୀ ପ୍ରତି ଜୋଇର ଏତେ ପ୍ରେମ ଦରଦି ଉଛୁଳି ପଡୁଛି, ଶାଳୀକି ସମାନେ ମାର୍କେଟ ନବ ଶାଢ଼ୀ କିଣିବା ପାଇଁ। ତାଇଟି ମୁଁ କହିଦଉଛି, ଅଧିକ ରେଟ୍ର ଶାଢ଼ୀ କିଣିକି ଆଣିକି ଦବନି ହେଲା। 100ରୁ 200 ଟଙ୍କା ଭିତରେ ଶାଢ଼ୀ ଗୋଟେ କିଣିକି ଦେଇଦବ, ଧରି ପଳେଇ ଆସିବି। ଆଉ ଯଦି ତାଠୁ ଯଦି ଅଧିକ ଟଙ୍କାର ଶାଢ଼ୀ କିଣିକି ଦେଇଥିବ, ତମର ମୋର ଗଲେ ଘରେ କଥା ହବା। ହଁ ଟି।
ନାଇଁ ମ, ଅଧିକ ଟଙ୍କାରେ କଣ ଶାଢୀ ଦେବି କହିଲ? ଆରେ 200ରୁ 300 ଟଙ୍କା ଭିତରେ ଗୋଟେ ଶାଢୀଟେ କିଣିଦେବି ଆଉ ଗୋଟେ ଡ୍ରେସଟେ କିଣେଇକି ତାକୁ ଘରକୁ ଧରି ପଳେଇବି। ହଉ ମୁନି ମ୍ୟାଡାମ, ତମେ କିଛି ଭାବନା, ଆଉ ସେଟିଂ ସାଟିଂ ତ ହେଇଯାଇଛ, ଚାଲ ଯିବା ଆମେ ଶାଢୀ କିଣିବାକୁ ମାର୍କେଟକୁ। ଆଉ କଣ କହୁଛ କହିଲ ଦେଖି।
ହଁ ଭାଇନା, ଚାଲୁନ। ମୁଁ କଣ ନାଇଁ କରିଛି ନା କଣ କହିଲ ଦେଖି? ଚାଲ ଯିବା ଆମେ ଶାଢ଼ୀ କିଣିବା। ମୋ ପସନ୍ଦର ଶାଢ଼ୀ ମାତ୍ର ମୋ ପାଇଁ କିଣିଦେବ ଭାଇନା, କିଣିଦେବ ବୋଇଲେ ମୁଁ ଯିବି ହେଲା। ହଉ ଚାଲ ଯିବା ଆମେ ଆଉ।
ଆରେ ନାତି ଟୋକା, ତୁ କେମିତି ଅଛୁ ରେ? ଭଲ ଅଛୁ? ଆଉ କଣ ଖାଇକି ଆଇଥିଲୁ ରେ ନାତି ଟୋକା, ମତେ କହିଲୁ ଦେଖି।
I ବା, ମୁଁ ନାଇଁ ଲୋ, ମୋ ବାବାକୁ କହିଥିଲି ଆଇଲା ବେଳୁ ମୋ ପାଇଁ ଏପେଲ ଭଲ ଭଲ ତାଇଲ ଦିଟା କିଣିଦଉ, ସେ ଦିଟା ଖାଇକେ କରି ଖାଇକେ ଆଉଥିଲି। ଆଉ ମୋ ବାପା ମତେ ବାଟଲା ଲୋ ତୋଲା ତୋଲା କିଣି ଦେଇଥିଲା ତୋଲା। ଆଉ ଏବେ ମୋ ବାପା ମୁଁ କହିଥିଲି ଆଇଲା ବେଳୁ ମୋ ପାଇଁ ତୁତା ଆଣିଦବ ତୁତା, ମୁଁ ଖାଇବି ସେଟା ହେଲା। ତୁ I କହିଲୁ ଦେଖି, ତୁ କିଆଁ ଖାଇଥିଲୁ ଲୋ?
ଆରେ ନାତି ଟୋକା, ମୁଁ ଆଉ କିଅଣଟା ଖାଇରେ? ମୋର ତ ଦେଖୁଛୁ ଏମିତିଆ କଣ୍ଡିକି ସେମିତିଆ ଡାଇବେଟିସ୍, ଆଉ ମୁଁ କଣଟା ଖାଉଛି କହିଲୁ? ସେ ଅମୃତଭଣ୍ଡା ସିଝାକୁ ଯାଉ ଭାତ ପିଞ୍ଛେ, ତା ସହିତ ଆଉ କିଛି ଖାଇପାରୁନି ନାତି ଟୋକା। ହଉ ରେ ନାତି ଟୋକା, ତୋ ମା ତ ସିଆଡ଼େ ରୋଷେଇ କରୁଛି, ତୋ ବୋପା ସିଆଡ଼େ ତୋ ମାଉସୀ ଧରି ସପିଂ କରିବାକୁ ଯାଇଛି, ତାହେଲେ ତୋର ମୋର ଖେଳିବା, ଆଉ କଣ କରିବା ରେ ନାତି ଟୋକା କହିଲୁ?
ହେଲୋ I, ତୁ ବିବାହ ମତେ କେମିତି ଡାକୁନଥିଲୁ ଲୋ? ମୁଁ ତୋ ବିବାଲେ ଲେତନା ପନା ବାଣ୍ଟିଟା, ତୁ ତା ମା ମୁଲେ ମତେ ତୁ ବିବାହ କେମିତି ଡାକିଲୁନି I? ଆଉ ତୁ ବିବାହ ହେଲୁ ତୋ ଗଇତ କୁଆଡ଼େ ଗଲା I?
ଆରେ ଯୋଗଣିଖିଆ, ତୋ ଅଜା ପରା ମରିଗଲାଣି ରେ, ଆଉ ମୁଁ କେମିତି ବିବାହ ହେଇଥାନ୍ତି ରେ ଯୋଗଣିଖିଆ? ତୁ କଣ ଜାଣିନୁ ତୋ ଅଜା ପରା ମରିବାର ଆଜିକି 10 ବର୍ଷ ହେଇଗଲାଣି? ଆରେ ଯୋଗଣିଖିଆ, ଏଟା କଣ ତୁ ପଚାରୁଛୁ କିରେ ତୋ ଆଇକି? ହାଁ?
ଆଲୋ I, ତୁ ଏମିତି ଲାଗନା ଲୋ, ଲାଗନା ହେଲା, ତୁ ଏମିତି ଲାଗନା, ମତେ ଭଲ ଲାଗୁନି I. ଆ ଆଇଲ, ତୁ ତ ବିବାହ ହେଲୁ ଯେ ଆଉ କାଇଁ କେଁ କେଁ ବୋଧି ଦେଇଥିଲୁ ମତେ? ତ ବୋଧି କାଇଁ ଗଲେ ଡାକିଲୁନି? ନେତନା ପନା ତ ବାଣ୍ଟିବା ଡାକିଲୁନୁ ଡାକିଲୁନୁ ଯେ, ଆଉ ବୋଧି କାଇଁ ଗଲେ ଡାକିଲୁନୁ? ତା ମା ମୂଲ୍ୟା ହେଲା I, ଅଦା ତ ମୂଲ୍ୟର ଦତ୍ତ ଫତ ହେଇଗଲାଣି। ଆଉ ଏ ମୁନି ମାଉସୀଟା କୁଆଡ଼େ ଆଇଲା ଲୋ? ହାଁ, ଆଜ ତ ମଦ ହେଇଥିଲା, ଆଉ ତୁ କି ପିଲାଟା ଜନ୍ମ କରିଦେଲୁ? ତା ମା ମୂଲ୍ୟ ତୋର କଥାବାର୍ତ୍ତା ପିଲାଟା ଟିକେ ହେଲେ ଠିକ ନାହିଁ ଲୋ ଆଇ, ହେଲା କିଲୋ।
ଆରେ ଜଗଣିଖିଆ ଖନା ବରାଗିଆ, ତୁ ପାଟିଟା ବନ୍ଦ କରି ରହ ରେ ଜଗଣିଖିଆ। ଏଗୁଡାକ କିଅଣ ପତା ତୁଲେ? ହାଁ, ଆରେ ଜଗଣିଖିଆ, ତତେ ତ ମୁଁ କହିଲି ଖାଉବୁ ବୋଲି, ତୁ ଖାଉବୁ। ଆଉ ତୁ ମୋର ଆଗରୁ ପଛ, ପଛରୁ ଆଗ, ଗଣ୍ଡିରୁ ମୁଣ୍ଡ, ମୁଣ୍ଡରୁ ଗଣ୍ଡି, ନଡ଼ିଆରୁ ଆମ୍ବ, ଆମ୍ବରୁ ପଇଡ଼, ଏତେ କିଅଣ ରେ ଜଗଣିକିଆ ତୁ ସବୁ ପଚାରୁଛୁ ମତେ? ଜଗଣିକିଆ ଖନା ବରଗିଆ, ପାଟି ବନ୍ଦ କରି ତିଡ଼ି ପରେ।
ଆରେ ମୁନି ମ୍ୟାଡାମ, ତମେ କୋଉ ସାବୁନରେ ଗାଧଉଛ, କୋଉ ତେଲ ଲଗଉଛ, କୋଉ ନଳକୂପ ପାଣି ପିଉଛ, ମତେ ଟିକେ କହିଲ ଦେଖି। ତମେ ଯେମିତି ଦେଖା ଯାଉଛ ନା, ପୁରା ସେ ସନି ଲିଓନି ହେଲେ ତମ ପଛରେ ପୁରା ଫେଲ ହେଇଯିବ। ଓ ମାଇ ଗଡ, ତମେ ପୁରା ନିଆଳି ଛେନା ହୋ। କଣ କହିବ କହିଲ, ଯା ଭାଗ୍ୟରେ ନିଆଳି ଛେନାଟା ପଡିବ ନା, ତା ମନଟା ଖାଲି ଦିଲଟା ଖାଲି ଗାର୍ଡେନ ଗାର୍ଡେନ ହେଇଯିବ ହୋ।
ଓହୋ ଭାଇନା, ଏସବୁ କଥା ଗୁଡାକ ତମେ ଛାଡ଼ିଲ। ଫାଲତୁ କଥା ଗୁଡାକ ନେଇକିନା ତମେ ମୋ ମୁଣ୍ଡଟାକୁ ଖାଲି ହିଟ୍ କରେଇ ଦଉଛ। ସମୁଦ୍ର କୂଳକୁ କିଛି ଦିନ ପରେ ଆଇଛନ୍ତି, 2 ବର୍ଷ ପରେ କିଛିଟା ଗୋଟେ କରିବା କହିଲେ ଆସି ତମେ ଖାଲି ଯେମିତି ହଉଛ ନା, ଖାଲି କନ କନ, ମତେ ଗୋଟେ କେତେ ଠିକ ଲାଗୁନି ମୋ ଭାଇନା। ନିଆଳି ଛେନା ତମ ଭାଗ୍ୟରେ କଣ ନାହିଁ କି? ତମେ ଯଦି ହାତ ମାରିକି ଖାଇବ, କଣ କିଏ ନିଆଳି ଛେନାକୁ ଖାଇବା ପାଇଁ ମନା କରିବ କି? ତମେ ଖାଉନା, ମୁଁ କଣ ନାହିଁ କରିଛି କି ତମକୁ, କହିଲ ଦେଖି?
ଓହୋ ମୁନି ଡାର୍ଲିଂ, ମୁଁ କଣ ଜାଣିନି ନା କଣ କହିଲ ଦେଖି? ଆରେ ତମ ନିଆଳି ଛେନା ପରା ମୋ ଭାଗ୍ୟରେ ଅଛି, ମୁଁ ହିଁ ଖାଇବି, ମୁଁ କଣ ଜାଣିନି ନା କଣ କହିଲ? ଆରେ ଜାଣିଲେ କଣ କରିବା କହିଲ? ତମ ଭଉଣୀ ମାନେ ମୋ ସ୍ତ୍ରୀ। ତା ମା ମୁଣ୍ଡିଆ ଯେମିତି ଗୋଟେ ସିସିଟିଭି କ୍ୟାମେରା ଲଗେଇଥିବ ନା ଆମ ପଛେ ପଛେ, ମାନେ ଘରେ ବଇକି ଆମେ ଯାହା କଣ କରୁଛନ୍ତି ସିଏ ସବୁ ଦେଖୁଥିବ। କଣ କରିବା କହିଲ? ଏମିତି ଗୋଟେ ହରଚଣ୍ଡୀ ମାଇକିନା ପଛରୁ ମତେ ଯଦି ମୁକ୍ତି ଦେବାକୁ ଚାହୁଁଛ, ତାହେଲେ ଚାଲ ମୋ ସହିତ ତମେ ଫେରାର ହେଇଯିବା। ଚାଲ ତମର ମୋର ଯାଇକି ଆଉ ଗୋଟେ ଦୁନିଆରେ ଯାଇକି ଗୋଟେ ନୂଆ ସଂସାର କରିବା। ଖାଲି ସେଠି ତମେ ଥିବ ଆଉ ମୁଁ ଥିବି, ତା ବିନା ଆଉ କେହି ନଥିବେ ହୋ।
ଭାଇନା, ତମେ ଗୋଟେ ଅତି ଛତରା ହଉ। ଚାଲୁନ ପଳା, ମୁଁ କଣ ନାହିଁ କରୁଛି କି ତମକୁ? ଚାଲ କୁଆଡେ ଫେରାର ହେଇଯିବା ଯଦି, ଚାଲ ଏଇନା ଫେରାର ହେଇଯିବା। ଆଉ ଏଇନା ହିଁ ଟାଇମ୍ ଅଛି। ଆଉ ଯଦି ଆଉ 10 ଦିନ ମୋ ପାଇଁ ଅପେକ୍ଷା କରିବ ନା, ସେ କାଳିଆ ବୁଆ ସରକାରୀ ଚାକିରିଆ କୁକୁର ମୁହଁ ମତେ ଧରିକି ଫେରାର ହେଇଯିବ। ଆଉ ତମ ଭାଗ୍ୟରେ ନିଆଳି ଛେନା ଥିବ ନା ତମେ ଆଉ ଖାଇପାରିବ? ଯଦି ଖାଇବାର ଅଛି ଏଇ ନିଆଳି ଛେନା ଏବେ ହିଁ ଖାଇବ, ଯଦି ମତେ ଧରିକି କୁଆଡେ ଚାଲ ହେଲା। ମୁଁ କଣ ଯିବା ପାଇଁ ନାହିଁ କରୁଛି କି? ଚାଲୁନ କୁଆଡେ ଫେରାର ହେଇଯିବା। ମୁଁ ତ ସେଇ କଥାଟା ଭାବୁଥିଲି, ତମେ କେମିତି ଗୋଟେ ବାହାନା କରିକି ମତେ ଡାକିବ, ବାହାରକୁ ଆସିଲେ ଆମେ ନିଆଳି ଛେନା ଖାଇବା ବାହାନା କରିକି କୁଆଡେ ଗୋଟେ ଫେରାର ହେଇଯିବ ବୋଲି ମୁଁ ଭାବୁଥିଲି ଭାଇନା। ଆଲୋ ବୋଉ, ବୋଉ, ଆଲୋ ତୋ ଜ୍ୱାଇଁ ଆଉ ତୋ ଝିଅ କୁଆଡେ ଗଲେ କିଲୋ? ଏତେ ସମୟ ହେଲା ସକାଳୁ ଯାଇକି ଆସିକି ଦିନ ଦ୍ୱିପହର ହେଲାନି, ଏବେ ପର୍ଯ୍ୟନ୍ତ ବେଳେ ମାର୍କେଟରୁ ଶାଢୀ ଗୋଟିଏ, ଡ୍ରେସ୍ ଗୋଟିଏ କିଣିକି ଆଣିବା ପାଇଁ ତାକୁ କଣ ଏତେ ସମୟ ଲାଗୁଛି କିଲୋ ବୋଉ? ଲଗେଇଲୁ ତୋ ଅଲିଅଳି ଗେଲି ଝିଅ ପାଖକୁ ଟିକେ କଲ୍ ଲଗେଇଲୁ, କଣ ହେଲା ସିଏ ଏବେ ପର୍ଯ୍ୟନ୍ତ ଆସିଲାନି? ହଁ ଲୋ ମା, ମତେ ବି କେମିତି କେମିତିଆ ଗୋଟେ ଡାଉଟ ଲାଗିଲାଣି। ଇଏ ପୁଣି ଗୋଟେ ବଢିଲା ଝିଅ, ସିଏ ପୁଣି ଗୋଟେ ଭେଣ୍ଡା ପୁଅଟେ। ଆଁ, ସିଏ କଣ ନା କଣ ରାସ୍ତାଘାଟରେ କଣ ନା କଣ କରିଥିବେ କି କଣ କିଛି, ମତେ ମୋ ମନକୁ ଖାଲି ପାପ ଛୁଉଁଥିଲା ଝିଅ। ରହିଲୁ ରହିଲୁ, ମୁଁ ଟିକେ ଫୋନଟା ଲଗଉଛି, କଣ ହେଲା ସେମାନେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ହୁଁ ହୁଁ କାହିଁ ଝିଅ, କେତେ ସମୟ ହେଲା ମୁଁ ଫୋନ ଲଗାଉଛି, ରିଙ୍ଗ ହଉଛି ପଛେ ସିନା କେହି ଫୋନ ଉଠଉନଥିଲେ ମା। ହଉ ରହ, ଆଉ ଗୋଟେ 10-15 ମିନିଟ ଗଲେ ଲଗେଇବା, ନହେଲେ ଆମେ ମା ଝିଅ ମିଶିକି ମାର୍କେଟକୁ ଯିବା, ଖୋଜିବା, ଆଉ କଣ କରିବା କହିଲୁ?
ଆଲୋ I, ତୁ କଣ ଜାଣିଲୁ ନା କେନ୍ ଲୋ? ମୋ ବାବା ଲାଗିଲି ମାଉଥିଲା ପଲା ଲବ ତୋଲି ଚାଲିଥିଲା। ତା ମା ମୂଲ୍ୟ ଆତେ ମୋ ବାବା ପଲା ଗଲେ ବଇକିରି ସବୁ ପ୍ଲାନ ବନେଇଥିଲା, ଆଇଲେ ମାଉତିକି ଧରି ପେଲାଲା ବୋଲି ପ୍ଲାନ ବନେଇଥିଲା। ଭଲ ହେଲା, ମୋ ବୋପା ଗୋଟେ ହଲତନ୍ଦି ମାଇକିନା ଆଗରୁ ମୁକ୍ତି ପାଇଗଲା ଲୋ ଆଇ, ହେଲା। ମୋ ବୋପା ନାଇଗଲୁ ମାଉତିକି ଧରିଗଲା, ଏବେ ନିଆଲି ଥାନା ଡେଲି ଡେଲି ଖାଇବ, ବଳିଆ ମଜା ହବ ନା। ମା ମୂଲ୍ୟ ମୋ ବୋପା ଭଲ କତି ଗୋଟେ ହଲତନ୍ଦି ପାଖରୁ ମୁକ୍ତି ପାଇଗଲା। ଦାଲ ବୋଉ ଯା, ଏତଲ ତୁ ବଇଗଲି କାନ୍ଦୁତା ଏତଲ। ମୋ ବୋପା ମାତ୍ର ଗୋଟେ ନିଆଲି ଥେନା ପିଲିଆ ଗୋଟେ ମାଇକିନା ଦଲିକିରି ପେଲାଲ ହେଇଗଲା, ଭଲ ହେଲା।
କଣ କରିବି ଲୋ ମା, ମୋ ପରିବାର ଭାସିଗଲା। ତୁ କି ଝିଅକୁ ବାହାଘର କରିବି ବୋଲି ଆମେ ଆଇଲୁ, ତୋ ଝିଅ ଖାଲି ବାଳେଇ ଗଲା ମୋ ଘଇତା ସାଙ୍ଗରେ ଲୋ ମା, କିଅଣ କରିବି? ହାଇରେ ଯୋଗଡ଼ି ଖିଆ, ତୋ ବୋପା ଯେତେବେଳେ ଏସବୁ କଥା ହଉଥିଲା ମତେ ଟିକେ ହେଲେ ତୁ ଜଣେଇଲୁନୁ କଣ ପାଇରେ? ଯୋଗଡ଼ି ଖିଆ ବାଡ଼ି ପୋଡ଼ା ହଇଜା ଖିଆ ରଖ ତୋଇ ଖିଆ, କଣ କରିବି ମୁଁ? ମୋ ଭଉଣୀ ଶେଷରେ ମୋର ସଉତୁଣୀ ହେଲା ଲୋ ମା।
ହଉ ଲୋ ମା, ତୁ ମୋର ଟେନସନ ନେ ନା, ତୋ ଘଇତା ଯାଉ ମୋ ଝିଅ ଯାଉ, ମୋର ସମ୍ପତ୍ତି ଅଛି, ମୁଁ ତୋ ନାଁରେ ଲେଖିଦେବି, ମୁଁ ନାତି ନାଁରେ ଲେଖିଦେବି। ତମେ ଦି ଜଣ ଖାଇକି ରୁହ। ସେ ଯୁଗୁଣିକି ଆଳ ଯୁଆଡେ ଯାଉଛେ ଯାଆନ୍ତୁ, ହେଲା। ହଉ ଆଜ୍ଞା, ଆମ ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦେବେ। ଆଉ ଯଦି ଆମ ଭିଡିଓ ଗୁଡାକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟିଏ ମଜାଳିଆ କମେଣ୍ଟଟିଏ କରିବେ। ତାହେଲେ ରହୁଛୁ ଆଜ୍ଞା।